ଏ ହେଉଛି ଭୁବନେଶ୍ୱରର ବମିଖାଲ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ପୁରା ଅନ୍ଧାର କରି ମାଡ଼ି ଆସିଛି ବର୍ଷା। କଟକରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଛି। ପାଣିରେ ପଶି ଗାଡ଼ି ଚଳାଚଳ କରିଛି। ସେପଟେ ଆଉ 4 ଦିନ ଏମିତି ପାଗ ଲାଗି ରହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ସୁଦ୍ଧା ଚାରିଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ହେବାର ଆକଳନ କରୁଛି ଆଇଏମ୍ଡି। ଏ ସମୟରେ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏ ଲଘୁଚାପ କ୍ଷେତ୍ରର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଉତ୍ତର ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଓଡ଼ିଶା ଆନ୍ଧ୍ର ଉପକୂଳ ଅଞ୍ଚଳରେ ଏହା ସକ୍ରିୟ ଅଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି।
कल लघुचाप व लो प्रेशर एरिया जो North West Bay adjoining West Central and Bay of Bengal में था, वो अभी हमारा North West Bay of Bengal coastal Orissa का पास में ही है, एडजॉइनिंग कोस्टल उड़ीसा का पास में ही है। तो इसका प्रभाव में 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। और अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा। कालाहांडी, कंधमाल, गंजाम, अंगुल, रायगड़ा, गजपति, बौद्ध, बलांगीर, नयागढ़, खुर्दा, पुरी, कटक, जगतसिंहपुर, ढेंकानाल, सोनपुर, मयूरभंज, केंद्रपाड़ा, ये सब डिस्ट्रिक्ट्स में हेवी रेनफॉल एक दो जगह में करके heavy to very heavy rainfall एक दो जगह में होने का चांसेस है। फिर कल से 4, 5, 6 तारीख तक इसका प्रभाव रहेगा। इंटीरियर उड़ीसा का कुछ डिस्ट्रिक्ट, कोस्टल में भी एक दो जगह डिस्ट्रिक्ट करके हेवी रेनफॉल भी रहेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ସତୀଶ ସେଣ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଏବଂ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଭୁବନେଶ୍ୱରରେ ଭାରୀ ବର୍ଷା ହେଇଛି, ଦ୍ୱୈତନଗରୀ ପାଣିରେ ବୁଡ଼ିଛି। ଏ ସମ୍ପର୍କରେ ଉଭୟ ପ୍ରତିନିଧିଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା। ସତ୍ୟଜିତ, କେମିତି ରହିଛି ଭୁବନେଶ୍ୱରର ସ୍ଥିତି ଏବଂ ବେଶ କିଛି ଘଣ୍ଟାର କଳାହାଣ୍ଡିଆ ମେଘ ଘୋଟି ଆସିବା ଆଉ ତାପରେ ବେଶ କିଛି ଘଣ୍ଟାର ବର୍ଷା ପରେ କଟକର ବିଭିନ୍ନ ଅଞ୍ଚଳ ଜଳ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, କିଛି ରାସ୍ତାରେ ପାଣି ଜମିଯାଇଛି, ତାରି ଭିତରେ ଲୋକେ ଯାଆସ କରିବାରେ ଅସୁବିଧା ଭୋଗିଛନ୍ତି। ଆପଣ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛନ୍ତି ଆଉ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ସଂଗ୍ରାମ, ଏବେ ବି ମାନେ ଆକାଶ ମେଘାଚ୍ଛନ୍ନ ରହିଛି। ଆଉ ମୁଁ ଭୁବନେଶ୍ୱର ଯେଉଁ ଆପଣଙ୍କର ବମିଖାଲରୁ ରସୁଲଗଡ଼ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଏସ୍ପ୍ଲାନେଡ୍ ଆଗରେ ରହିଛି, ମୁଁ ଛିଡ଼ା ହୋଇଛି। ଏବଂ ଏଇ ଯେଉଁ ରାସ୍ତା କିଛି ସମୟ ପୂର୍ବରୁ ପୁରାପୁରି ଜଳମଗ୍ନ ଥିଲା, ଗାଡ଼ି ମୋଟର ସବୁ ଯିବା ଆସିବା ନାନାଦି ଅସୁବିଧା ହେଉଥିଲା। ଆପଣ ବି ବହୁତ ସମୟରେ ଏଇ ରାସ୍ତା ଦେଇକି ଘରକୁ ଫେରନ୍ତି ଏବଂ ଆପଣ ବି ଯେଉଁ ସମସ୍ୟା ସାମ୍ନା କରୁଥିଲେ, ଆଜି ସମାନ ସମସ୍ୟା ସାମ୍ନା ଅନେକ ଲୋକମାନେ କରୁଥିଲେ। ଯେତେବେଳେ ଏଇ ରାସ୍ତା ପୁରାପୁରି ଜଳମଗ୍ନ ଥିଲା, ବାଇକ୍ ଆରୋହୀ ହୁଅନ୍ତୁ, ସ୍କୁଟି ଚାଳକ ହୁଅନ୍ତୁ, ଏମାନେ ତ ଚଲେଇବା ବି ମୁସ୍କିଲ ହେଇ ପଡ଼ୁଥିଲା। ଏଭଳି ସ୍ଥିତି ଥିଲା ଭୁବନେଶ୍ୱରର ଯେଉଁ ବମିଖାଲରୁ ରସୁଲଗଡ଼ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଅବସ୍ଥା ଏହା ଥିଲା। କିନ୍ତୁ ଭୁବନେଶ୍ୱର ଅନେକ ରାସ୍ତା ରହିଛି ଯେଉଁଟା ଆପଣ ଜାଣିଛନ୍ତି, ଇସ୍କନ ମନ୍ଦିର ସାମ୍ନା ରାସ୍ତା, କିନ୍ତୁ ଅନେକ ରାସ୍ତା ରହିଛି ଯେଉଁ ରାସ୍ତାରେ ବି ପ୍ରବଳ ଯେଉଁ ପାଣି ଜମି ରହିଥିଲା ଏବଂ ଯାହାଫଳରେ ଲୋକମାନେ ନାହିଁ ଅସୁବିଧା ସାମ୍ନା କରୁଥିଲେ। ଏବଂ ଏବେ ଯାହା ସ୍ଥିତି ରହିଛି, ଡ୍ରେନେଜ୍ ଦ୍ୱାରା ବିଏମ୍ସି ତରଫରୁ ସଫେଇ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ଡ୍ରେନେଜ୍ ମାଧ୍ୟମରେ ପାଣି କିଛି କିଛି ନିଷ୍କାସନ ହୋଇସାରିଛି ଏବଂ ଯାହାଫଳରେ ଗାଡ଼ି ମଟର ସବୁ ଯିବା ଆସିବା ସୁରୁଖୁରୁରେ କରୁଛି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି କି ଦିନ ତମାମ ବର୍ଷା ହେବାର ଥିଲା, ସେୟା ବି ହେଲା। ଭୁବନେଶ୍ୱର ଦିନ ତମାମ ବର୍ଷା ହେଲା ଏବଂ ଏବେ ବି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ମଝିରେ ମଝିରେ ଝିପିଝିପି ବର୍ଷା ହେଉଛି ଏବଂ ଯଦି ରାତିରେ ଅଧିକ ମାତ୍ରା ବର୍ଷା ହୁଏ, ତାହେଲେ ନିହାତି ଭାବେ ପରିସ୍ଥିତି ଅସମ୍ଭାଳ ହୋଇପାରେ। ସଂଗ୍ରାମ।
କଟକରେ ଯୋଡ଼ି ହେଇକି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। 52 ବଜାର 53 ଗଳିର ସହର ହେଉଛି କଟକ ଆଉ ଏଠି ଡ୍ରେନେଜ ସମସ୍ୟା କଥା ଆମେ ଦୀର୍ଘ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଦେଖି ଆସିଛେ। ତ ସୌମ୍ୟରଞ୍ଜନ, ଆଜିର ଭାରୀ ବର୍ଷା କଟକର ହାଲକୁ କେତେ ବେହାଲ କରିଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆପଣ ଏ ଖବର ପ୍ରସାରଣ ଯେତେବେଳେ ଆରମ୍ଭ କଲେ, ପ୍ରଥମେ ଆପଣ ମଧ୍ୟ କହୁଛନ୍ତି କି ଦୀର୍ଘ ବର୍ଷର ସମସ୍ୟା କଟକ ସହରରେ। ତେବେ ବର୍ଷା, କଟକ ସହର ଏବଂ ଜଳବନ୍ଦୀ ସମସ୍ୟା ଇଏ ଗୋଟିଏ ବହୁତ ପୁରୁଣା କଥା ଏବଂ ଏ ପୁରୁଣା କଥା ସବୁବେଳେ ସହରବାସୀଙ୍କୁ କଷ୍ଟ ଦେଇ ଆସିଛି। ନିର୍ବାଚନ ଆସିଲେ ଏହି ସମସ୍ୟା ମୁଦ୍ଦା ମଧ୍ୟ ହୁଏ, ହେଲେ କୌଣସି ସୁଫଳ ଆସେନି। ଏବଂ ଆଜିର ଦିନ କଥା ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ କଟକ ଅରୁନ୍ଦ ମାର୍କେଟରେ। ଆପଣ ପୁରା ଦେଖୁଛନ୍ତି ଏ ମାର୍କେଟ ବିଲ୍ଡିଂ ପୁରା ଯେଉଁ ଏରିଆ ରହିଛି କିଭଳି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଛି।
କେବଳ ଏଇ ଗୋଟିଏ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉନୁ, ଆମେ ଆପଣଙ୍କୁ ପାଖାପାଖି ଖଡ଼ବିନ ସାହି, ଦେବାନ ବଜାର ଏ ସବୁ ସ୍ଥାନରେ ବର୍ତ୍ତମାନ ଏଇଭଳି ଜଳମୟ ସ୍ଥିତି ରହିଛି ଏବଂ ଯେଉଁମାନେ ଏଇ ପାଣିରେ ବୁଡ଼ି ବୁଡ଼ି ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ବେଶ ହଇରାଣ ହରକତ ହେବାକୁ ପଡ଼ୁଛି। ଏଇ ମାର୍କେଟ ବିଲ୍ଡିଂରେ ଲୋକମାନେ କ'ଣ ସମସ୍ୟା ଭୋଗୁଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ପାଣିରେ ବୁଡ଼ିକି ଯିବା ଆସିବା କରିବାକୁ ପଡ଼ୁଛି। ଆପଣ ଦେଖିପାରୁଛନ୍ତି ଗୋଟେ କ୍ଲିନିକ୍ ମଧ୍ୟ ରହିଛି, ସେ କ୍ଲିନିକ୍କୁ ମଧ୍ୟ ଯେଉଁମାନେ ଯାଉଛନ୍ତି ଏଇ ପାଣି ବାଟ ଦେଇ ଯିବାକୁ ଚାହୁଁଛନ୍ତି ଏବଂ ଯେଉଁ ଛୋଟମୋଟ ଦୋକାନ ଅଛି ସେମାନେ ବାଧ୍ୟ ହୋଇକି ଯେଉଁ ଛାତ ତଳେ ଉଚ୍ଚା ପିଣ୍ଡା ରହିଛି ସେ ଉଚ୍ଚା ପିଣ୍ଡାରେ ବର୍ତ୍ତମାନ ସେମାନେ କାମ କରୁଛନ୍ତି। ତେବେ ସଂଗ୍ରାମ, ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ ସହରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିପାରୁନାହାନ୍ତି କିମ୍ବା ଏଠି ସଂକ୍ରମଣ ବ୍ୟାପି ଚାଲିଛି, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଏଇଭଳି ଜଳରେ ଲୋକମାନେ ବୁଡ଼ିକି ଯିବା ଆସିବା କରିବେ କିମ୍ବା ଯେକୌଣସି କାମ କରିବେ ଏବଂ ଦୁଇ ପାଖର ଆପଣ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ବାସ୍ତବ ସମସ୍ୟା ଦେଖେଇବେ। ଏପଟେ ଦେଖନ୍ତୁ, ଇଏ ହେଉଛି ନଳା, ଡ୍ରେନ୍ ମଧ୍ୟ ରହିଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ଏ ଡ୍ରେନ୍ ମଧ୍ୟ ରହିଛି। ତେଣୁ ଡ୍ରେନ୍ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହୋଇ ଏ ଡ୍ରେନ୍ ପାଣି ଏ ପାଣି ସହିତ ମିଶିଛି। ତେଣୁ ଯିଏ ବି ଏଇ ବାଟ ଦେଇ ଯିବା ଆସିବା କରିବ, ଯେଉଁଠି ଦୁଇଟି କଥା ଗୁରୁତ୍ୱ ଦିଆଯାଉଛି, ଗୋଟିଏ ସୋସିଆଲ ଡିଷ୍ଟାନ୍ସ ଏବଂ ଗୋଟିଏ ସାନିଟାଇଜ। ତେଣୁ ବର୍ତ୍ତମାନ ଏଇ ଡ୍ରେନ୍ ପାଣିରେ ଯେଉଁମାନେ ଯିବା ଆସିବା କରୁଛନ୍ତି ବାଧ୍ୟ ହୋଇକି ସେମାନେ ସାନିଟାଇଜର ମାନେ କ'ଣ ବୁଝନ୍ତି ମୁଁ ତ ବୁଝିନି, ହେଲେ ମୁଁ କହିବି କେଉଁ ନା କେଉଁଠି ଅପାରଗତା ଏବଂ ଏହି ସମସ୍ୟା ମଧ୍ୟ ଗୋଟିଏ ପଟେ ଲୋକମାନଙ୍କୁ ବର୍ତ୍ତମାନ କଷ୍ଟ ଦେଉଛି। ହଁ, ମହାନଗର ନିଗମରୁ କିଛି ସ୍ଥାନରେ ଜଳ ନିଷ୍କାସନ ପମ୍ପ ଲଗାଯାଇଛି, ହେଲେ ବର୍ତ୍ତମାନ ସମୟରେ କହିପାରିବା ଯଦି କଟକ ସହର ବିଭିନ୍ନ ସ୍ଥାନରେ ଏଇଭଳି ଡ୍ରେନ୍ ପାଣି ରାସ୍ତା ଉପରେ ଆସିଛି ଏବଂ ଲୋକମାନେ ଏଇ ପାଣିରେ ଯିବା ଆସିବା କରୁଛନ୍ତି, ତେବେ ଚିନ୍ତା କରନ୍ତୁ ଯେତେ କାଗଜ କଲମ ଯେତେ ବୁଝାସୁଝା କଲେ ମଧ୍ୟ କରୋନା ସଂକ୍ରମଣ କେଉଁଠି ନା କେଉଁଠି ଗୋଟେ ପ୍ରକାର ଏଇ ଅବସ୍ଥା ତାକୁ ପ୍ରଶ୍ରୟ ଦେଉଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁଠି ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି କି ଆଗକୁ ଆହୁରି ମଧ୍ୟ ବର୍ଷା ଜାରି ରହିବ, ତେବେ ଆଗକୁ ସ୍ଥିତି ମଧ୍ୟ ଆହୁରି ବିଗିଡ଼ିବ। ତେବେ ଏ ସ୍ଥିତିକୁ ସମ୍ଭାଳିବା ପାଇଁ ଲୋକଙ୍କ ପାଖରେ କିଛି ବାଟ ନାହିଁ। ହେଲେ ମହାନଗର ନିଗମର ଗୋଟିଏ କଥା କି ତଳିଆ ଅଞ୍ଚଳରେ ପାଣି ଜମିବ, ଆମେ ଜଳ ନିଷ୍କାସନ ବ୍ୟବସ୍ଥା କରିବୁ। ଦେଖନ୍ତୁ, ଜଳ ନିଷ୍କାସନ ବ୍ୟବସ୍ଥା କରିବା କିଛି ନୂଆ କଥା ନୁହଁ। ମହାନଗର ନିଗମର କାମ ହେଉଛି ବିଭିନ୍ନ ବ୍ୟବସ୍ଥା କରିବା, ହେଲେ ସ୍ଥାୟୀ ସମାଧାନ କ'ଣ ରହିଛି? ହେଲେ ଯେମିତିକି ଆପଣ କହୁଥିଲେ ଦୀର୍ଘଦିନ ସମସ୍ୟା, ଏବଂ ମୁଁ ମଧ୍ୟ କହୁଛି କଟକ ସହର ବର୍ଷା ଜଳବନ୍ଦୀ ଏ ପୁରୁଣା ସମସ୍ୟା ସବୁବେଳେ କଷ୍ଟ ଦେଇ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଲୋକଙ୍କର ସେଇ କଷ୍ଟ ଏବେ ମଧ୍ୟ ଜାରି ରହିଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟଜିତ ଆପଣଙ୍କର ସମସ୍ତ, ସମୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।